ଆକ୍ଚୁଆଲି ଏହାର ଭଳି ଦୁଃଖଦାୟକ କିଛି ନାହିଁ। ଯେଭଳିଆ ଟେରରିଷ୍ଟ ଆଟାକ୍ ହେଇଛି ଆମର ଯବାନ ଭାଇମାନଙ୍କ ପ୍ରତି, ତାହା ନିନ୍ଦନୀୟ ଏବଂ ଆମେ ତାଙ୍କର ପରିବାରକୁ ଶୋକ ପ୍ରଦାନ କରୁଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ଏତିକି କହିବି ଯେ ମୁଁ ବି ଗୋଟେ ୟୁନିଫର୍ମ ଅଫିସର। ଏଇ ୟୁନିଫର୍ମରେ ଯିଏ ଥାଏ, ଏଭଳିଆ ଡରାଣୀକୁ କେବେ ଡରେ ନାହିଁ। ଏଭଳିଆ ଘଟଣା ହେଲେ ସ୍ୱାଭାବିକ ୟୁନିଫର୍ମ ଯବାନର ମନୋବଳ ଉଚ୍ଚା ରହେ ଏବଂ ଦେଶ ମାତୃକୁ ଭକ୍ତି କରିବା ପାଇଁ ସାହସ ବଢ଼େ। ଏଣୁ ମୁଁ ଭାବୁଛି ଯେ ଆମର ଭାଇମାନଙ୍କର ଏଭଳିଆ ଶକ୍ତି ପୁଣି ପ୍ରଦାନ ହେବ, ଆମେ ଦେଶ କାମରେ ଲାଗି ପଡ଼ିବା। ଜନସାଧାରଣଙ୍କ ଅନୁରୋଧ, ସେମାନଙ୍କୁ ଆମେ ସପୋର୍ଟ କରିବା।